ମାର୍କେଟରେ ମୁଗ ହାଇବ୍ରିଡ୍ ବି ମିଳୁଛି, ପ୍ଲସ୍ ଦେଶୀ ବି ମିଳୁଛି। ଆପଣ ଏଇ ଯେଉଁ ମୁଗର ମୁଁ ତରକାରୀଟି ଆପଣମାନଙ୍କ ପାଇଁ ଆଜି ଆଣିଦେଇଛି, ଏଇଟା ଦେଶୀ ମୁଗରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲଟାରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ତରକାରୀଟି କିପରି ବନେଇଲି ଆପଣମାନେ ଠିକ୍ରେ ଜାଣିପାରିବେ। ଦେଖନ୍ତୁ, ତରକାରୀଟି ବହୁତ ସୁନ୍ଦର ହେଇଛି ଖାଇବାକୁ ମଧ୍ୟ। ଆପଣ କେବେ କରିକି ଦେଖନ୍ତୁ, ଏଇ ତରକାରୀଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଏଥିରେ କୌଣସି ପ୍ରକାର ବେଶୀ ମସଲା ୟୁଜ୍ କରୁନି, କମ୍ ମସଲାରେ ଏଇ ତରକାରୀଟି ପ୍ରସ୍ତୁତ ହେବ। ଚାଲନ୍ତୁ, ବର୍ତ୍ତମାନ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଏଇ ଯେଉଁ ମେଜରମେଣ୍ଟ କପ୍, ଗୋଟେ ଚାହା କପ୍ରେ ମୁଁ କପ୍ଟେ ମୁଗକୁ ଆଗରୁ ଭାଜିକି ମୁଁ ରଖିଥିଲି। ବର୍ତ୍ତମାନ ସେଇ କପ୍ରେ ଗୋଟେ କପ୍ ନେଇଯାଇଛି ମୁଗ, ତାକୁ ଘଣ୍ଟାଏ ଆଗରୁ ମୁଁ ବତୁରେଇକି ରଖିଦେଇଥିଲି। ବତୁରେଇଲା ପରେ ବି ତାକୁ ଭଲ ଭାବେ ଆପଣ ମାଟି ଥିବ, ତାକୁ ଠିକ୍ରେ ପରିଷ୍କାର କରି ଧୋଇବେ। ଏଠି ମୁଁ ସେଇ ମୁଗ ତରକାରୀରେ ପକାଇବା ପାଇଁ ଗୋଟିଏ ଟମାଟୋ, ଦୁଇଟି ଆଳୁ ଆଉ ଗୋଟିଏ ବାଇଗଣକୁ ଏହିପରି ଭାବରେ କାଟିକି ନେଇଯାଇଛି। ଏଠି ମୁଁ ପ୍ରେସର କୁକରଟେ ନେଇଯାଇଛି ପରିବା ଆଉ ମୁଗକୁ ସିଝାଇବା ପାଇଁ। ବର୍ତ୍ତମାନ ମୁଗ ଏଥିରେ ପକାଇଦେବା। ଭଲ ଭାବେ ମୁଁ ଧୋଇ ଦେଇଛି, ମାଟି ମଧ୍ୟ ବାହାରି ଯାଇଛି ସେଥିରୁ। ବର୍ତ୍ତମାନ ସେଥିରେ ପରିବା ପକାଇବା। ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇ, ମୁଁ ଏଠି ଗୋଟେ ଚାମଚ ହଳଦୀ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଉଛି। ତାକୁ ଗୋଟେ ସାଇଡ୍ କରିକି ରଖିଦେବା। ବର୍ତ୍ତମାନ ଆମେ ଏଇ ତରକାରୀରେ ପକାଇବା ପାଇଁ ଗୋଟିଏ ମସଲାଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଯାଇଛି। ସେଥିରେ ଏଇ ଚାମଚରେ ମୁଁ 2 ଚାମଚ ଜିରା ଆଡ଼୍ କରିବି। ତା ସହିତ କିଛି ରସୁଣ ଆଉ ଦୁଇଟି ଶୁଖିଲା ଲଙ୍କାକୁ ମଧ୍ୟ ଏଥିରେ ପକାଇବି। ପକାଇକି ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା ଏଇ ମସଲାଟିକୁ। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ହାଫ୍ ଚାମଚ ମୁଁ ଏଠି ଧନିଆ ପାଉଡ଼ର ନେଇଛି, ସେଇଟାକୁ ମଧ୍ୟ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଯେଉଁ ରଖିଥିଲେ ମୁଗ ପରିବା, ସେଥିରେ ଆମେ ଏ ଯେଉଁ ମସଲା ହେଲା ଆମର, ସେଇ ମସଲାଟିକୁ ଆଡ଼୍ କରିବା। ଏହିପରି ଭାବରେ ମୁଗର ତରକାରୀଟିଏ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଯଦି କେବେ କରିନଥିବେ, କରିକି ଥରେ ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିକି ବସାଇଦେବା ପ୍ରେସର କୁକରକୁ। ବେଶୀ ସିଟି ବଜାଇବେ ନାହିଁ, ଦୁଇଟା ସିଟିରେ ଆପଣ ବନ୍ଦ କରିଦେବେ ଗ୍ୟାସ୍। ଦୁଇଟା ସିଟି ଆମର ବାଜି ସାରିଲାଣି। କୁକରର ଲିଡ୍ ଆମେ ଖୋଲିଦେବା। ବଢ଼ିଆ ଭାବେ ସିଝିଗଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ଆମେ କଡ଼େଇଟେ ବସେଇ ଦେଇଛେ। ସେଥିରେ ମୁଁ ନେଇଯାଇଛି 1.5 ଚାମଚ ଆମର ରିଫାଇନ୍ ତେଲ। ତେଲ ଆମର ଗରମ ହୋଇ ଆସିଲାଣି। ଗୋଟିଏ ଚାମଚ ଏଥିରେ ଜିରା ଦେବେ। ଏଥିରେ ଫୁଟଣ ଟୋଟାଲି ଆଡ଼୍ କରିବେନି, ଜିରା ହିଁ ଫୁଟେଇବେ। ତା ସହିତ ଏଠି ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେବା। ଦେଇକି ଭଲ ଭାବେ ଭାଜିବା। ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲେ, ସେ ଯେଉଁ ତରକାରୀ ଆମର ବଏଲ୍ ହେଇକି ରହିଥିଲା ମୁଗ ପରିବା, ତାକୁ ବର୍ତ୍ତମାନ ଏଥିରେ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମର ପରିବା ମୁଗ ସବୁ ପଡ଼ିଗଲା। ତାକୁ ଭଲ ଭାବେ ମିକ୍ସ କରିବା। ଏଇ ମୁଗ ତରକାରୀରେ ଆପଣ ଚାହିଁଲେ ବେଶୀ ଗ୍ରେଭି ରଖିପାରିବେ, ନହେଲେ ପୁରା ଏଇ ଟାଇପ୍ର କରିବେ, ଟିକେ ଭଲ ଲାଗିବ। ବେଶୀ ଗ୍ରେଭି ରହିଲେ ଭଲ ଲାଗିବ ନାହିଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମୁଗ ତରକାରୀ।